ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଆସିଛି ନୂଆ ମୋଡ଼। ଝଟକା ଲାଗିଛି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ। ତାଙ୍କ ବୟାନ ରେକର୍ଡ ଲାଗି ସ୍ୱତନ୍ତ୍ର କୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ହିଣ୍ଡାଲକୋ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 27ରେ ହେବ।
ଅଡୁଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ତଳବୀରା କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ହେବ ତାଙ୍କ ବୟାନ ରେକର୍ଡ। କୁମାର ମଙ୍ଗଳମ ବିର୍ଲା ଏବଂ ପିସି ପାରେଖଙ୍କ ବିରୋଧରେ ଚାଲିବ ମାମଲା। ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 2 ଏବଂ 3 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସ୍ୱତନ୍ତ୍ର କୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। 2005 ମସିହାରେ ଯେତେବେଳେ ଏହି କୋଲ୍ ବ୍ଲକ ଆବଣ୍ଟନ ହୋଇଥିଲା, ସେ ସମୟରେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଏଥିସହ ହିଣ୍ଡାଲକୋ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟକୁ ମଧ୍ୟ କୋର୍ଟ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତଦନ୍ତର ଅଗ୍ରଗତି ସମ୍ପର୍କରେ ଆସନ୍ତା ବର୍ଷ ଜାନୁଆରୀ 27 ତାରିଖ ସୁଦ୍ଧା ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
We had been reiterating from the very beginning that the buck stops with the PMO, that is the Prime Minister's office. It was Prime Minister Manmohan Singh who had in fact ordered such kind of allocations during his reign as the coal minister.
The current obiter or direction or the voluntary disclosure by the CBI needs to be evaluated in the context of the Supreme Court order. It is inappropriate to be reacting to judicial orders without really perusing their content and context.
The Prime Minister, the then Prime Minister, had himself said that he's an open book and he is willing to talk to everybody. He said, "I am available all the time, so there is no problem. Let's see what they ask."
ପୂର୍ବରୁ ଗତ ମାସ 25 ତାରିଖରେ ମାମଲାର ଶୁଣାଣି କରି ସ୍ୱତନ୍ତ୍ର କୋର୍ଟ ମନମୋହନଙ୍କ ବୟାନ କାହିଁକି ରେକର୍ଡ କରୁନାହଁ ବୋଲି ସିବିଆଇକୁ ପ୍ରଶ୍ନ କରିଥିଲେ। ସିବିଆଇ କହିଥିଲା, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର କର୍ମଚାରୀଙ୍କ ବୟାନ ନିଆଯାଇଥିବାରୁ ମନମୋହନଙ୍କ ବୟାନ ଆବଶ୍ୟକ ନଥିଲା। Bureau report, OTV.